ବଡ଼ ଖବର ଉପରେ ନଜର ପକାଇବା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣା, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। 3 ଜଣ ହେଲେ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ସମେତ ଆଉ ଜଣଙ୍କୁ ଗିରଫ କରିଛି ସିବିଆଇ। ଗତକାଲି ରାତିରେ ଏହି 3 ଜଣଙ୍କୁ ସିବିଆଇ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରାଯାଇଥିଲା ସିବିଆଇ ପକ୍ଷରୁ। 3 ଜଣଙ୍କ ଗିରଫ ପରେ ଏବେ ବି ମହିମା ମିଶ୍ରଙ୍କୁ ପଚରାଉଚରା କରୁଛି ସିବିଆଇ। ମହିମା ମିଶ୍ରଙ୍କ ଘରେ ଗତକାଲି ସିବିଆଇ ପକ୍ଷରୁ ରେଡ୍ କରାଯାଉଥିଲା, ଛାନଭିନ୍ କରାଯାଉଥିଲା। ତେବେ ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। 3 ଜଣ ହେଉଛନ୍ତି ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ସମେତ ଆଉ ଜଣଙ୍କୁ ଗିରଫ କରିଛି ସିବିଆଇ। ଗତକାଲି ରାତିରେ ଏହି 3 ଜଣଙ୍କୁ ସିବିଆଇ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଥିଲା। 3 ଜଣଙ୍କ ଗିରଫ ପରେ ଏବେ ବି ମହିମା ମିଶ୍ରଙ୍କୁ ପଚରାଉଚରା କରୁଛି ସିବିଆଇ। ଆଜି ମହିମା ମିଶ୍ର ସିବିଆଇ ଅଫିସରେ ହାଜର ହୋଇଛନ୍ତି। କିଛି ସମୟ ପୂର୍ବରୁ ପାଖାପାଖି 1 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଗଲାଣି। ଆଗକୁ ମଧ୍ୟ ବହୁ ଲମ୍ବା ସମୟ ଧରି ତାଙ୍କୁ ପଚରାଉଚରା କରାଯିବ। କିନ୍ତୁ ଗତକାଲି ଯେଉଁଭଳି ଭାବରେ 3 ଜଣଙ୍କୁ ଅଟକ ରଖାଯାଇଥିଲା, ଇଏ ଘଟଣା ବାବଦରେ ପଚରାଉଚରା କରାଯାଉଥିଲା, 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣା ସାମ୍ନାକୁ ଆସିଥିଲା। ଆଜି ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। 3 ଜଣ ହେଉଛନ୍ତି ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ତାଙ୍କ ସହିତ ଆଉ ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଗତକାଲି ରାତିରେ ମହିମା ମିଶ୍ରଙ୍କର ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଇଥିଲା। ତା ସହିତ ଏହି 3 ଜଣଙ୍କୁ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରିଥିଲା ସିବିଆଇ। ତମାମ ପ୍ରଶ୍ନକୁ ନେଇ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସିବିଆଇ ହାତରେ ଯଦିଓ ମିଳିଥିଲା, କିନ୍ତୁ ସିବିଆଇ କୌଣସି କଥା ସ୍ପଷ୍ଟ କରିନଥିଲା। ତେବେ ମୋଟାମୋଟି ଭାବରେ ଆଜି 3 ଜଣଙ୍କୁ ଗିରଫ ପରେ ଏବେ ବି ମହିମା ମିଶ୍ରଙ୍କୁ ପଚରାଉଚରା କରୁଛି ସିବିଆଇ। ତମାମ ସମୟ ଧରି ମହିମା ମିଶ୍ରଙ୍କୁ ପଚରାଉଚରା କରାଯିବ। ବହୁ ଘୋଟାଲା ସାମ୍ନାକୁ ଆସୁଛି। ପ୍ରକୃତରେ ସସ୍ପେନ୍ସ ବର୍ତ୍ତମାନ ରହୁଛି, କେଉଁ ଆଧାରରେ ମହିମା ମିଶ୍ରଙ୍କୁ ପଚରାଉଚରା କରାଯାଉଛି ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣା ସାମ୍ନାକୁ ଆସୁଛି। ଦୀପକ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ? 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ।
ନିଶ୍ଚିତ ଭାବରେ ଯେଉଁ ବଡ଼ ଖବର ଆମେ ଦର୍ଶକମାନଙ୍କୁ ଜଣାଉଛେ, 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍। ତେବେ ଯେଉଁ 3 ଜଣଙ୍କୁ ଗିରଫ କରିଛି, ସେମାନଙ୍କୁ ପ୍ରଥମେ ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ସେମାନେ ହେଲେ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ ଏବଂ Paradip Port chief mechanical engineer Saroj Das ସମେତ ଆଉ ଜଣଙ୍କୁ ଗିରଫ ମଧ୍ୟ କରି, ଯଦିଓ ତୃତୀୟ ବ୍ୟକ୍ତି ଜଣଙ୍କର ନାଁ ସାମ୍ନାକୁ ଆସିପାରି ନାହିଁ। ତେବେ ଏହି 3 ଜଣଙ୍କୁ ଗତକାଲିଠାରୁ ସିବିଆଇ ଅଟକ ରଖିଥିଲା। ଅଟକ ପରେ ସେମାନଙ୍କୁ ମାରାଥନ ଜେରା କରିଥିଲା ଏବଂ ବିଶେଷ କରି ସେମାନଙ୍କ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା ଏବଂ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଶିଳ୍ପପତି ମହିମା ମିଶ୍ରଙ୍କୁ ମଧ୍ୟ ଏବେ ସିବିଆଇ ଜେରା କରୁଛି। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇ ଟିମ୍ ମହିମା ମିଶ୍ରଙ୍କୁ ଜେରା କରୁଛି। ତେଣୁ କଥା ଉଠୁଛି, ଯଦିଓ 3 ଜଣଙ୍କୁ ସିବିଆଇ ଗିରଫ କରୁଛି 25 ଲକ୍ଷ ଟଙ୍କା କାରବାର ଅନୁସାରେ, ତେଣୁ ମହିମା ମିଶ୍ରଙ୍କର ଭୂମିକା କ'ଣ ରହିଛି? ଆପଣ ଜାଣିଥିବେ, ଗତକାଲି ତାଙ୍କ ବଡ଼ ପୁଅକୁ ମଧ୍ୟ ସିବିଆଇ 2 ଘଣ୍ଟା ଧରି ପଚରାଉଚରା କରିଥିଲା। ତେଣୁ କଥା ହେଉଛି, ପାରାଦୀପ ଯେଉଁ ପ୍ଲଟ୍ ରହିଛି କିମ୍ବା ଯେଉଁ ବନ୍ଦର ଯେଉଁ ପ୍ଲଟ୍ ରହିଛି, ସେ ପ୍ଲଟ୍ କାରବାରକୁ ନେଇ ପ୍ରଥମେ
ଦୀପକ, ଯୋଉ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, 3 ଜଣଙ୍କ ନାଁରେ ସିଧାସଳଖ ଲାଞ୍ଚ କାରବାର ସମ୍ପୃକ୍ତି ରହିଥିଲା ନା ଆଉ କାହାର ହାତ ରହିଥିଲା, ସେଭଳି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେଉଁ 3 ଜଣଙ୍କୁ ସିବିଆଇ ଗିରଫ କରିଛି, ସେମାନଙ୍କ ନାଁରେ ଗତକାଲିଠୁ ଅଭିଯୋଗ ହୋଇଥିଲା ଏବଂ ଗତକାଲି ମଧ୍ୟ ଦିଲ୍ଲୀ ସିବିଆଇରେ ମଧ୍ୟ ଏନେଇ ଅଭିଯୋଗ ମାମଲା ରୁଜୁ କରିଛି ସିବିଆଇ ଟିମ୍। ତେଣୁ ସେମାନଙ୍କ ବିରୁଦ୍ଧରେ ଯେତେବେଳେ ସିବିଆଇ ଯଥେଷ୍ଟ ପ୍ରମାଣ ପାଇଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସିବିଆଇ ଟିମ୍ ପାରାଦୀପ ଏବଂ କଟକରେ ରେଡ୍ କରିଥିଲା ଏବଂ ସିବିଆଇର 4ଟି ଟିମ୍ ରେଡ୍ ପରେ ସେତେବେଳେ ସ୍ପଷ୍ଟ ହେଲା ଯେ ଏହି ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା। ବିଶେଷ କରି କଥା ହେଉଛି, ଯେଉଁ ଟଙ୍କା କାରବାର ହେଉଥିଲା କିମ୍ବା ଲାଞ୍ଚ କାରବାର ହେଉଥିଲା, ୟା ପଛରେ ଥିଲା ପାରାଦୀପ ପୋର୍ଟ, ଅର୍ଥାତ୍ ସେଠି ଗୋଟେ ପ୍ଲଟ୍ ରହିଛି, ସେ ପ୍ଲଟ୍କୁ କିଣିବା ଉଦ୍ଦେଶ୍ୟରେ ଏ ଟଙ୍କା କାରବାର ହେଉଥିଲା। ତେଣୁ 2ଟି କମ୍ପାନୀର କର୍ମଚାରୀକୁ ଯେତେବେଳେ ଗିରଫ କରାଯାଇଛି, ତେଣୁ ତାକୁ ଭିତ୍ତି କରି ଏ 3 ଜଣଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ଗତକାଲିଠୁ ପାଇସାରିଛି ସିବିଆଇ ଟିମ୍। ତେଣୁ ଆପଣ ଦେଖିଥିବେ, ଗତକାଲି ରାତିରେ ସେମାନଙ୍କୁ ଯେତେବେଳେ ଅଟକ ରଖାଯାଇଥିଲା, ସେମାନଙ୍କୁ ମାରାଥନ ଜେରା କରାଯାଉଥିଲା, ସେତେବେଳେ ମଧ୍ୟ ଯଥେଷ୍ଟ ପ୍ରମାଣ ମିଳିଥିଲା। ଏହାରି ମଧ୍ୟରେ ଗତକାଲି ରେଡ୍ ବେଳେ ଯେଉଁ ସବୁ କାଗଜପତ୍ର ଜବତ କରିଥିଲା ସିବିଆଇ, ତାଙ୍କୁ ମଧ୍ୟ ଛାନଭିନ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ତ ମିଳିଲା, ତା ସହିତ ମହିମା ମିଶ୍ରଙ୍କର ମଧ୍ୟ ଲିଙ୍କ ସାମ୍ନାକୁ ଆସିଲା। ସେ ଆଧାରରେ ଗତକାଲି ତାଙ୍କ ପୁଅକୁ ମଧ୍ୟ 2 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ତେଣୁ ଆଜି ଯେତେବେଳେ ମହିମା ମିଶ୍ରଙ୍କୁ ଜେରା କରାଯାଉଛି, ସେ ଗଣମାଧ୍ୟମକୁ କହିଛନ୍ତି ତାଙ୍କୁ ସମନ କରାଯାଇଥିଲା, ନୋଟିସ କରାଯାଇଥିଲା, ନୋଟିସ ଆଧାରରେ ସେ ସିବିଆଇରେ ହାଜର ହୋଇଛନ୍ତି। କିନ୍ତୁ କେଉଁ କାରଣ ପାଇଁ ନୋଟିସ ହୋଇଥିଲା ସେ କଥା ସେ ସ୍ପଷ୍ଟ କରିନାହାନ୍ତି। ତେଣୁ ସେ ତଦନ୍ତର ସହଯୋଗ କରିବେ, କିନ୍ତୁ କଥା ହେଉଛି
ବିଲକୁଲ, ଗତକାଲି 3 ଜଣଙ୍କୁ ପଚରାଉଚରା କରାଯାଇଥିଲା, ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୀପକ, ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି?
ନିଶ୍ଚିତ ଭାବରେ ଏହି ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସମସ୍ତଙ୍କୁ ପ୍ରଥମେ ତଦନ୍ତ ପରିସରଭୁକ୍ତ କରିବ ସିବିଆଇ ଟିମ୍। ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଗିରଫ କରିବ। କିନ୍ତୁ କଥା ଉଠୁଛି ଏବେ ସୁଦ୍ଧା ଯେତେବେଳେ 3 ଜଣଙ୍କୁ ଗିରଫ କରିଛି ସିବିଆଇ, ତେଣୁ ଏ 3 ଜଣଙ୍କର ଲିଙ୍କରେ କେଉଁମାନେ ଅଛନ୍ତି, ଯଦି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ତେବେ କାହା କାହା ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଏମାନଙ୍କ ଲିଙ୍କ ବ୍ୟତୀତ ଏମାନଙ୍କ ଛଡ଼ା ଆଉ କେଉଁମାନଙ୍କର ହାତ ରହିଛି, ଏସବୁ ଦିଗ ନେଇ ଏବେ ସିବିଆଇ ଖୋଳତାଡ଼ କରୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କର ଲିଙ୍କ କିମ୍ବା ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କୁ ମଧ୍ୟ ସିବିଆଇ ଗିରଫ କରିପାରେ। କିନ୍ତୁ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆହୁରି ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ନୋଟିସ କରାଯାଇଛି ଯେଉଁମାନେ ଏହି ଘଟଣାରେ ସାମିଲ ଅଛନ୍ତି।
ବିଲକୁଲ, ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବହୁ ସମୟ ଧରି ଏମାନଙ୍କୁ ପଚରାଉଚରା କରାଯାଇଥିଲା, ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।